ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ବାଦାମ ଦିଆ ପୋଟଳ ତରକାରୀ। ମୁଁ ଏଠି 7ଟା ପୋଟଳ ନେଇଛି ଆଉ କିଛି ବାଦାମ ନେଇଛି। ଏଠି ପୋଟଳକୁ ଗ୍ରାମ ହିସାବରେ ଦେଖିଲେ 200 ଗ୍ରାମ ହିଁ ହେବ। ମୁଁ ପୋଟଳକୁ ପ୍ରଥମେ ସଫା କରିଦେଇଥିଲି ଆଉ ତାକୁ ସଫା କରିକି ହିଁ ରଖିଥିଲି। ଚାଲନ୍ତୁ ଏବେ ପୋଟଳରେ ଚିରା ଲଗାଇଦେବା। ଆକୁ ଏମିତି ହିଁ କାଟିଦେବା, ସମ୍ପୂର୍ଣ୍ଣ କାଟିବାନି, ଏଇପଟୁ ଅଧା ଆଉ ଏପଟୁ ଅଧା। ଏଇଭଳି ଭାବରେ ମଝିଟାକୁ ଛାଡ଼ିଦିଏ, ବାସ୍ ଏଇ ଦୁଇ ପଟ ସାଇଡ଼୍ କାଟିବା। ଏଇଭଳି ସବୁ ପୋଟଳକୁ ମୁଁ କାଟି ଦେଉଛି। ମୁଁ ଏଠି ସବୁ ପୋଟଳକୁ କାଟି ଦେଇଛି। ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଲଙ୍କାଗୁଣ୍ଡ ଜମାରୁ ବି ଦେବେନି। ଏଇଭଳି ଭାବରେ ମସଲାଟାକୁ ଭିତରକୁ ପୁରା ଦେଇକି ଗୋଳେଇ ଦେବେ। ଚାଲନ୍ତୁ ତାକୁ ଏବେ ଭାଜିବା। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। 4ରୁ 5 ଚାମଚ ମୁଁ ତେଲ ଦେଇଦେଉଛି। ପୋଟଳଟାକୁ ପୁରା ଭଲ ଭାବରେ ଭାଜିବା ପାଇଁ। ଆମର ତେଲଟା ଗରମ ହେଇଯାଇଛି। ଏଠି ରଖିଥିବା ପୋଟଳକୁ ମୁଁ ଏଥିରେ ଦେଇଦେଉଛି। ମିଡ଼ିୟମରୁ ଲୋରେ ୟାକୁ ହିଁ ଭାଜିବା। ଚାରିପଟ ଓଲଟେ ଓଲଟେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଠି ପୋଟଳଟା ହେଇଯାଇଛି, କାଢ଼ିଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡ କରିବା ପାଇଁ ଗୋଟେ କପ୍ ନେଇଛି। ସେଥିରେ ଯେଉଁ ବାଦାମ ରଖିଥିଲି ମୁଁ ସେ ବାଦାମକୁ ଏଥିରେ ଦେଇଦେଇଛି। ବାଦାମଟା କଞ୍ଚା ଥିଲେ ତା'ର ଟେଷ୍ଟ ବହୁତ ଅଲଗା ଆସିଥାଏ। ମୋ ପାଖରେ କଞ୍ଚା ତ ନଥିଲା, ତାକୁ ଶୁଖିଲାଟାକୁ ମୁଁ ବତୁରେଇ ଦେଇଥିଲି କିଛି ସମୟ। ଆଉ କିଛିଟା ମୁଁ ଏଠି ଚୋପା ଛାଡ଼ି ଯାଇଛି ଆଉ କିଛିଟା ରହିଯାଇଛି। ତା ସହିତ ମୁଁ 1 ଇଞ୍ଚ ଅଦାକୁ ମୁଁ ଏଥିରେ ଦେଇଦେଉଛି। ୟାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ, ମୁଁ ଏଇଠି ପୁରା ଫାଇନ୍ ପେଷ୍ଟ କରିଦେଇଛି ବାଦାମଟାକୁ, ବାଦାମ ଆଉ ଅଦାକୁ। ଚାଲନ୍ତୁ ଏବେ ତରକାରୀ ବନେଇବା। ଯେଉଁ ତେଲରେ ମୁଁ ପୋଟଳ ଫ୍ରାଏ କରିଥିଲି ସେଇ ତେଲରେ ହିଁ ମୁଁ ତରକାରୀ ବନେଇବି। ବହୁତ ତେଲ ବି ବଳିକି ଯାଇଛି। ଏବେ ଚାଲ ଗ୍ୟାସ୍କୁ ଅନ୍ କରୁଛି। ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏବେ କିଛି ମସଲା ଆଡ଼୍ କରିବି ଏଥିରେ। କିଛି କଳା ଜିରା ଆଉ ଗୋଟେ ତେଜପତ୍ର, କଞ୍ଚା ଲଙ୍କା, ଏଠି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ କଳା ଜିରାକୁ ଦେଇଦେବା। ଏଇଟା 2ଟା ତେଜପତ୍ର ମୁଁ ଦେଇଦେଉଛି ଏଥିରେ। ଗ୍ୟାସ୍କୁ ପୁରା ଲୋ ରଖିଥିବେ। ଆଉ 3ଟା କଞ୍ଚା ଲଙ୍କା, ତାକୁ ଟିକେ ଭଲ ଭାବରେ ଭାଜିଦେବା।
ଅଦା ଆଉ ବାଦାମ ରଖିଥିଲି ବଟା, ସେ ବଟାକୁ ମୁଁ ଏଥିରେ ଦେଇଦେଉଛି। ଏ ପେଷ୍ଟକୁ ଆମେ ବହୁତ ଭଲ ଭାବରେ କଷିବା। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିବା। ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଯଦି ମୋ ରେସିପି ଗୁଡ଼ାକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ହିଁ ଯିବ। ତାକୁ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ମସଲାରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୋଟଳ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ତ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ଅନୁସାରେ ଆପଣ ଯେତିକି ଖାଉଛନ୍ତି। ଆଉ ଲାଷ୍ଟ ଆମେ ଗରମ ମସଲା ଦେବା। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ଏଠି ମସଲାଟା ହେଇ ଆସିଲାଣି। ଆପଣ ଚାହିଁଲେ ମଧ୍ୟ ଏଥିରେ ଟମାଟୋ ଦେଇପାରିବେ, ଟମାଟୋ ଅପସନାଲ୍। ଏଠି ବାଦାମଟା ହେଇଯାଇଛି, ଭାଜିକି ରଖିଦେବା। ପୋଟଳକୁ ଏଥିରେ ଦେଇଦେଉଛି। ୟାକୁ ମସଲାରେ ଭଲ ଭାବରେ ମିଶାଇଦେବା। ଆକୁ ସବୁବେଳେ ମୋଟା ହିଁ ରଖିବେ, ପତଳା କରିବେନି, କାରଣ ବାଦାମ ରେସିପି ଯେହେତୁ ମୋଟା ରହିଲେ ହିଁ ଭଲ ଲାଗେ। ତ ଯଦି ପତଳା ଚାହୁଁଛନ୍ତି, ଆପଣ ପାଣିରେ କମ୍ ବେଶୀ କରିପାରିବେ। ଆକୁ ଏବେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା କଭର୍ କରିକି। କଭର୍ ଖୋଲୁଛି, ଦେଖନ୍ତୁ ବାଦାମ ରେସିପିଟି ହେଇଯାଇଛି। ବାଦାମ ଦିଆ ପୋଟଳ ତରକାରୀ। ଏ ଥଣ୍ଡା ହେଲା ପରେ ଆହୁରି ବି ମୋଟା ହେଇଯିବ। ଏବେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଆକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଆମର ଏବେ ପ୍ରସ୍ତୁତ ହେଇଯାଇଛି ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିକି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ବାଦାମ ପୋଟଳ ତରକାରୀ। ଆକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।